ସରକାର ତରଫରୁ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଜଣେ କିନ୍ନରକୁ ଧର୍ମଗଡ଼ ଏନ୍‌ଏସିରେ ନିଯୁକ୍ତି ପ୍ରଦାନ କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଶିକ୍ଷିତ ଯୁବକ ଯୁବତୀମାନେ ଖଣ୍ଡେ ଚାକିରି ପାଇବା ପାଇଁ ସଂଘର୍ଷ କରୁଥିବା ବେଳେ କିନ୍ନର ସମାଜ ନିଜର ପେଟ ପୋଷଣ ପାଇଁ ରାଜରାସ୍ତାରେ ଟ୍ରକ୍, ଟ୍ରେନ୍ କିମ୍ବା ବସ୍ମାନଙ୍କ ଠାରୁ ଭିକ୍ଷାବୃତ୍ତି କରୁଛନ୍ତି। ବିଶ୍ୱ ସାରାରେ କରୋନା ମହାମାରୀ ଭାଇରସ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର କିନ୍ନରମାନଙ୍କ ଟ୍ରେନରେ ଭିକ୍ଷାବୃତ୍ତି ଛଡ଼େଇ ନେଇଥିବା ବେଳେ ଅନ୍ୟପଟେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କିନ୍ନରମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଅନ୍ତର୍ଭୁକ୍ତ କରି ସ୍ବାବଲମ୍ବୀ କରିବା ପାଇଁ ନିଯୁକ୍ତି ପ୍ରକ୍ରିୟା କରିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ କଳାହାଣ୍ଡି ଜିଲ୍ଲାରେ ସହରର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଧର୍ମଗଡ଼ ସହରର ପଙ୍କଜ କୁମାର ବିଶି ନାମକ ଜଣେ କିନ୍ନରଙ୍କୁ ରାଜ୍ୟ ସରକାରଙ୍କ ଲେଟର ନମ୍ବର 1875, ଡେଟ୍ 18/9/2020, 7-10-2020, ରାଜ୍ୟ ସହରାଞ୍ଚଳ ଉନ୍ନୟନ ସଂସ୍ଥା ସୁଡା ପକ୍ଷରୁ ଧର୍ମଗଡ଼ ଏନ୍‌ଏସିରେ ନିଯୁକ୍ତି ପ୍ରଦାନ କରୁଥିବା ହେତୁ ସମଗ୍ର ଓଡ଼ିଶାରେ କିନ୍ନର ସମାଜ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତର ସେବାକାରୀ କିନ୍ନର ସମାଜର ସଭାନେତ୍ରୀ କାମିନୀ ଦେବୀ କିନ୍ନରଙ୍କୁ ରାଜ୍ୟ ସରକାର ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରି ରାସନ କାର୍ଡ଼ ପ୍ରଦାନ କରିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଓଡ଼ିଶା କିନ୍ନର ସଂଘ ସଭାପତି ମୀରା ପରିଡ଼ା ଏବଂ କାମିନୀ ବନଛୋର ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ନମସ୍କାର, ମୁଁ ପଙ୍କଜ କୁମାର ବିଶି, ବୁଲବୁଲ କିନ୍ନର ନାମରେ ପରିଚିତ। ଧର୍ମଗଡ଼ ଏନ୍‌ଏସି ସପୋର୍ଟ ଷ୍ଟାଫ୍ ଭାବରେ ମୁଁ କାର୍ଯ୍ୟ ନିଯୁକ୍ତ ଅଛି। ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି କି ଆମ କିନ୍ନରମାନଙ୍କୁ କିଛି ସହଯୋଗ କରୁଛନ୍ତି। ଆଉ ଅଲ୍ ଓଡ଼ିଶା କିନ୍ନର ମହାସଂଘର ସଭାପତି ମୀରା ପରିଡ଼ା ମାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କଳାହାଣ୍ଡି ପ୍ରେସିଡେଣ୍ଟ ସେବାକାରୀ କିନ୍ନର ସଂଘର ସଭାପତି କାମିନୀ ମା, ମୋ ଗୁରୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆମ ପାଇଁ ସେ ଲଢ଼ିକି ଆମକୁ ବହୁତ କାମରେ ସାହାଯ୍ୟ କରୁଛନ୍ତି। ସେତିକି କହି ମୁଁ
ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।